ଲାଙ୍ଗୁଡ଼ା ଜକା ସରକାର ରାତି ଅନିଦ୍ରା। ହାତ ମିଳାଇଥିଲେ, ଏବେ ଗୋଡ଼ ଧରୁଛି। ବିପି ବଢ଼ିଲା, ଚିନ୍ତା ବି ଖାଇଲା। ପାକିସ୍ତାନ ବାଲୁଚିସ୍ତାନ ହେଲେ ଦୁଇ ଭାଗ। ରାତି 2ଟାରେ ଚୀନ ଯୁଦ୍ଧ ବିମାନର ଖୁଲାସା। ଭାରତ ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ଦଉଡ଼ି ପଳାଓ ଦଉଡ଼ି ପଳାଓରେ ଫାଟି ପଡୁଥିଲା ପାକିସ୍ତାନବାସୀଙ୍କ ରଡ଼ି। କୁକୁର ଲାଙ୍ଗୁଡ଼ ପରି ଭାରତ ସହ ବିବାଦ ପରେ ବି ଚେତୁନଥିଲା ପାକିସ୍ତାନ। ଏବେ ମୋଦୀଙ୍କ ଦିଲ୍କା ଲଡୁରେ ଗଡ଼ିଛି ପାକିସ୍ତାନ। ଛାତି ଫଟେଇ ଛାତ ଉଡ଼େଇ ସିନ୍ଦୁରର ବଦଲା ନେଇଥିଲା ଭାରତ। ଏବେ ନାହିଁ ସୁଖ, ଦୁଃଖରେ ଭାସୁଛି ପାକିସ୍ତାନ। ଲଜ୍ଜାର ଶେଷ ସୀମା ବେଲଜ୍ୟା ଦେଶ ନାଁରେ ନାମିତ ହୋଇଛି ପାକିସ୍ତାନ। ଛି ଛାକରରେ ଉଠୁଛି ପଡୁଛି ଖବରକାଗଜଠୁ ଟେଲିଭିଜନ। ସେପଟେ ଜାମ୍ମୁ କାଶ୍ମୀରରୁ ଆସିଛି ଖୁସି ଖବର। ଧର୍ମ ପଚାରି ମାରୁଥିବା ଆତଙ୍କବାଦୀ ଗତକାଲି ରାତିରେ ସଫା ହୋଇଯାଇଛି ଶେଖ ଆସିଫ। ସୁରକ୍ଷାକର୍ମୀଙ୍କ ପଏଣ୍ଟରୁ ଶିକାର ହୋଇଥିବା ବେଳେ କୋକୁଆ ଭୟରେ ଆଜି ବି ମୂଷା। କୋଉଠି ଲୁଚିଛି ମୂଷା? କେବେ ପାଇବେ ସୁରକ୍ଷାକର୍ମୀ? ମୂଷାର ସନ୍ଧାନ ପାଉନଥିବା ବେଳେ 17 ଦେଶର ମୁଖିଆଙ୍କ ଭାରତରେ ଲାଗିଛି ଲାଇନ। ମିସାଇଲ ମନ କିଣିଦେଇଛି ବନ୍ଧୁତା। ମୋଦୀଙ୍କ ହାତରେ 17 ଦେଶ। ଭାରତର ଅଜେୟ ଅସ୍ତ୍ର ଦ୍ରୁତତମ କ୍ରୁଜ୍ ମିସାଇଲ, ସାରା ବିଶ୍ୱ ଦେଖିଲା ବ୍ରହ୍ମୋସ୍ର ଶକ୍ତି। ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ବ୍ରୁନେଇ, ସିଙ୍ଗାପୁର ସମେତ 11 ଦେଶ ଲାଇନ୍ ଲଗାଇଛନ୍ତି ବ୍ରହ୍ମୋସ୍ କିଣିବା ପାଇଁ। ଅପରେସନ ସିନ୍ଦୁର ପରେ ଏବେ ଡିମାଣ୍ଡରେ ବ୍ରହ୍ମୋସ୍। ଶକ୍ତି ଦେଖି ଶକ୍ତ ହେବା ଲକ୍ଷ୍ୟରେ 17 ଦେଶ। ମନ କିଣିନେଲା ଭାରତ। ଏବେ ସୁପର ପିଏମ୍ ନରେନ୍ଦ୍ର ମୋଦି। ଅନାଇଲେ ଆଖି ଫୁଟାଇଦେବ ଭାରତ। ଲୁଚି ଚାହିଁବାର ଅଭ୍ୟାସ ବୁଲା କୁକୁର ସଦୃଶ। ମୋଦିଙ୍କୁ ଭୁରି ଭୁରି ପ୍ରଶଂସାରେ ପୋତି ପକାଉଛନ୍ତି ଭାରତବାସୀ। ବ୍ରହ୍ମୋସ୍ ମିସାଇଲ ପାକିସ୍ତାନକୁ ଧ୍ୱଂସ କରିଥିଲା, ହେଲେ ସବୁଠୁ ବଡ଼ କଥା ଚୀନର ମିସାଇଲକୁ ନଷ୍ଟ କରିଦେଇଥିଲା ଆକାଶପଥରେ, ଯେଉଁଥିରେ ମିସାଇଲ ବ୍ରହ୍ମୋସ୍ ଡିମାଣ୍ଡ ବଢ଼ିଯାଇଛି। ସେପଟେ 17 ଦେଶର ସହଯୋଗ ପରେ ବ୍ରହ୍ମୋସ୍ ହୋଇଗଲା ଦେଶ ପାଇଁ ବ୍ରହ୍ମାସ୍ତ୍ର। ତେବେ ଆଜି ବି ଅନିଦ୍ରାରେ ରହିଛି ପାକିସ୍ତାନ ସମେତ ତୁର୍କୀ, ଚୀନ। ତେବେ ପାକିସ୍ତାନ ସାହସ ହରାଇଛନ୍ତି ସାହାଯ୍ୟକାରୀ ବନ୍ଧୁ। ସେପଟେ ଭାରତ ଓ ପାକିସ୍ତାନ ଯୁଦ୍ଧରେ ଦୁଇ ଫାଳ ପାକିସ୍ତାନ। ତେବେ ଏନେଇ ବିବାଦ ବଢ଼ୁଥିବା ବେଳେ ପାକିସ୍ତାନକୁ ପୁଣି ଲାଗିଛି ଝଟକା। ପାକିସ୍ତାନକୁ ଦେଖି ହସୁଛି ସବୁ ଦେଶ। ନିଜ କାନିରେ ନିଆଁକୁ କୋଳେଇ ଧରି ଭୋଗୁଛି ପୁରା ଦେଶ। ସେପଟେ ସେନା ମୁଖ୍ୟ ଅସିମ ମୁନିର ନିଜ ଦୋଷ ମାନିଛନ୍ତି। ସେହଜାଦ ସରିଫଙ୍କ ପାଖରେ କହିଛନ୍ତି, ମୁଁ ମେ 10 ତାରିଖରେ ଭାରତ ଉପରେ ଚୀନର ଯୁଦ୍ଧ ବିମାନରେ ଭାରତକୁ ଆଟାକ୍ କରିଥିଲି। କାଙ୍ଗାଳି ଦେଶର ସତ୍ୟ ସାମ୍ନାକୁ ଆସୁଥିବା ବେଳେ ଆଉ ମୁନିରଙ୍କ ବିରୋଧରେ କେବେ ପାକିସ୍ତାନ ଆକ୍ସନ ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।